ଏ ବିବେକ, ତମ ବୋଉଟା ଏମିତି ଛଟପଟ ହଉଛି କାହିଁକି? ଆରେ ଟିକେ ଦେଖ ତା, ନହେଲେ ସିଏ ମରିଯିବ।
ମରୁ ସେଇଟା,
ସେଇଟାର ମୁହଁ ପାଇଁ ଏଇଟା ବି ଏମିତି ଭୁଲ କଳାକାର ଆମ ସ୍ୱପ୍ନକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଲା। ପାର୍ବତୀ ଛବି, ଆମ ସାମ୍ନାରେ।
ତୁ ରହ ବୋଉ, ମୁଁ ସାଙ୍ଗେ ସାଙ୍ଗେ ପାଣି ଆଣୁଛି, ସାଙ୍ଗେ ସାଙ୍ଗେ।
ସେଇଠି ଛିଡ଼ା ହ। ମୋ ସ୍ତ୍ରୀ ପାଇଁ ଦେବାର ଅଧିକାର ତୋର ନାହିଁ। ସେଇଠି ଛିଡ଼ା ହ।
କିଛି ହବନି, ମୁଁ ତ ମେଡିକାଲ ନେଇଯିବି। କିଛି ହବନି, ତୋର ମୁଁ ତ ମେଡିକାଲ ନେଇଯିବି। ବାପା, ବୋଉର କଣ ହେଲା?
ସେ କିଛି କହୁନାହାନ୍ତି କାହିଁକି?
ବାପା, ତମେ କିଛି କହୁନ କାହିଁକି?
ମୋ ସ୍ତ୍ରୀ ପାର୍ବତୀଟା ମରିଗଲା। ପୁଅ ବାହାଘର କରିବ, ଘରକୁ ବୋହୂ ଆଣିବ, ଗୋଡ଼ ଉପରେ ଗୋଡ଼ ପକେଇ ବସିବ, ବୋହୂର ହାତ ତିଆରି ସାତ ତିଅଣ ନଅ ଭଜା ଖାଇବ। ସଞ୍ଜବେଳେ ଗୋଡ଼ ବିନ୍ଧୁଛି, ବୋହୂର ହାତ ଓଳା ଖାଇବ। କହୁଥିଲା ମୋବାଇଲରୁ ବମ୍ଫର ଶାଢ଼ୀ ଆଣିଦବ। ଏଇ ଟିକିଏ ପୂର୍ବରୁ ପିଲାମାନଙ୍କ ସହିତ ପିଲା ହେଇ ସେ ନାଚୁଥିଲା। କଣ
ବାପା,
କଣ କହିଲୁ ତୁ? ତୁଇ ମାଟାକୁ ମାରିଦେଲୁ।
ନାଇଁ ବାପା, ସେମିତି କହି ମୋ ଦେହରେ ମାତୃହତ୍ୟା ଦୋଷ ଲଗାଉନି ବାପା। ତମେ କଣ ଜାଣିନ ମୋ ବୋଉକୁ ମୁଁ କେତେ ଭଲ ପାଏ? ସିଏ ପରା ମୋ ଜୀବନ।
ଜୀବନର ଜୀବନ ନେଇ ସାରିଲା ପରେ ଏଠି ଛିଡ଼ା ହେଇଛୁ। ଯା, ବାହାରଠୁ।
ତମେ ଯାହା କହିବ ମୁଁ ମାନିବି ବାପା, ହେଲେ ମୋ ବୋଉର ଶବକୁ ମତେ ମଶାଣି ପର୍ଯ୍ୟନ୍ତ ନବାକୁ ଦିଅ। ବଡ ପୁଅ ହିସାବରେ ତା ମୁହଁରେ ନିଆଁ ଦେବାର ସୁଯୋଗ ଦିଅ ବାପା।
ହାର୍ଟ ରୋଗୀଟାକୁ ଔଷଧ ଟିକେ ତ ଦେଇପାରିଲୁନି। ତାକୁ କାନ୍ଧରେ ବୋହି ମଶାଣିକୁ ନେଇଗଲେ, ତା ମୁହଁରେ ନିଆଁ ଦେଇଦେଲେ ସିଏ କଣ ଚୁଇରୁ ଉଠି ଆସିବ ନା ତା ପାଇଁ ମୋ ଆଖିରୁ ଝରୁଥିବା ଝର ଝର ଲୁହକୁ ସିଏ ପୋଛିଦବ? ଚାଲିଯା ଏଠୁ, ଚାଲିଯା ଏଠୁ।
ଯିବିନି, ଯିବିନି ମୁଁ।
ମାରିଦେବି, ମାରିଦେବି ମୁଁ ତାକୁ, ମାରିଦେବି।
ବାପା ଖୁବ ଜୋରରେ ରାଗିଛନ୍ତି। ତମେ ଏଠି ରହିଲେ ସେ ଆହୁରି ରାଗିବେ। ଏଠି କିଛି ଅଘଟଣ ଘଟିବା ପୂର୍ବରୁ ଚାଲ, ଆମେ ଏଠୁ ଚାଲିଯିବା।
ନୀଲୁ, ଏମିତି ସବୁ କାହିଁକି ହେଲା? କୋଉ ପାପର ଦଣ୍ଡ ମୁଁ ଭୋଗୁଛି?
ବାଡ଼େଇବି, ବାଡ଼େଇ ବାଡ଼େଇ ମାରିଦେବି ତୋତେ। ତୁ ସ୍ତ୍ରୀର ହତ୍ୟାକାରୀ, ତୁ ଗୋଟେ ମାର ହତ୍ୟାକାରୀ। ବାଡ଼େଇ ବାଡ଼େଇ ମାରିଦେବି ତୋତେ, ମାରିଦେବି ତୋତେ।
ଦେଖୁଛ, ଦେଖୁଛ ବାପା, ଏ ନୀଲୁ, ଦେଖୁଛ ମୋ ବୋଉକୁ ଦେଖୁଛ? ଏବେ ବି ମୋ ଉପରୁ ତାର ମମତା ଯାଇନି। ଏ ବୋଉ, ତୁ କହୁଥିଲୁ ନା ପିଲାମାନେ ଯେତେ ବଡ ହେଲେ ବି ମାର ପଣତ କାନି ସେମାନଙ୍କ ପାଇଁ କେବେ ବି ଛୋଟ ହୁଏନି। ଆଜି କେମିତି ଛୋଟ ହେଇଗଲା, କେମିତି ଅଧା ବାଟରେ ଅଟକି ଗଲା। ଦେଖ ଲୋ ବୋଉ, ମୋ ପିଠିକୁ ଦେଖ, ବାପା କେମିତି ବାଡେଇ ବାଡେଇ ଦରଜ କରିଦେଇଛନ୍ତି। ଭାରି କଷ୍ଟ ହଉଛି ଲୋ ବୋଉ।